ଆରେ ଏଠି କେହି ସେମିତି ରଥୀ ନାହିଁ ଯୋଉ ରଥୀ ଉମା ସାମନ୍ତରାୟ ସାଙ୍ଗରେ ଲଢେଇ କରିବ। ଆଜି ଆପଣମାନେ ଜାଣିଛନ୍ତି, ଥରେ କଲେଜରେ ଜିତିଲି, ହାଟ୍ରିକ୍ ଜିତିଲି। ଥରେ ଜିଲ୍ଲା ପରିଷଦ ଜିତିଲି, ହାଟ୍ରିକ୍ ଜିତିଲି। ଥରେ ବି ବିଧାୟକ ନୁହଁ, ଦିଥର ହେଇଛି। ମଲା ପର୍ଯ୍ୟନ୍ତ ମୁଁ ବିଧାୟକ ରହିବି ଏ ମାଟିର ସେବା କରିବା ପାଇଁ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ଆମେ କାହା ଉପରେ ରାଗ ନ ରଖି ସମସ୍ତେ ଏକାଠି ହେବା। ଦି ସଭାପତି ଅଛନ୍ତି, ନେତୃତ୍ୱ ବାହିନୀ ସମସ୍ତେ ମଞ୍ଚ ଉପରେ ଅଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ କହୁଛନ୍ତି ସତ୍ୟବାଦୀରେ ବୋଧେ ଆମେ ଏଥର ଜିତିଯିବୁ ବୋଲି, ଆରେ ସତ୍ୟବାଦୀରେ ବିଜେପିର ଜଣେ ପ୍ରାର୍ଥୀ ନୁହଁ, ଚାରି ଚାରିଟା ଏମଏଲଏ ଆଜି ବୁଲୁଛନ୍ତି ସତ୍ୟବାଦୀରେ ବିଜେପିର, ଯେଉଁମାନେ ଆଜି ଲଢ଼େଇ କରିବା ପାଇଁ ବାହାରିଛନ୍ତି। ଇଏ ପଞ୍ଚାୟତ ଇଲେକ୍ସନରେ କୋଉଠି 12 ଖଣ୍ଡ 13 ଖଣ୍ଡ ଭୋଟ ହାରିଗଲା ପରେ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଯେ ଆମେ ବୋଧେ ଏଠି ବିଧାୟକ ବୋଧେ ହେଇଯିବୁ ବୋଲି, କାରଣ ମୁଁ ଆଜି କହିବି, ଯିଏ ହାରିଛି ଆମ ସାଙ୍ଗରେ, ଯିଏ ଜିତିଛି ବି ଆଜି ଆମ ସାଙ୍ଗରେ, ତାକୁ ନେଇକରି ଆଜି ଆମେ ଆଗକୁ ଯିବା। ତେଣୁ ମୋର ଅନୁରୋଧ, ସମୟ ଅତିକ୍ରାନ୍ତ ହେଇଛି, ରାଜା ଭାଇ ଆପଣମାନଙ୍କୁ ଯାହା କିଛି କଥା ଅଛି ଆପଣମାନଙ୍କୁ କହିବେ। ଏବଂ ଆଉ ଗୋଟିଏ ଘୋଷଣା କରିବି, ଏଇ ଭିତରେ ଶିକ୍ଷା ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 14ଟି ସିଏସ୍ସିକେ ଏବଂ ସତ୍ୟବାଦୀର ଏରିଆ ହସ୍ପିଟାଲ ମଞ୍ଜୁର କେତେ ଟଙ୍କା ହେଇଛି ଆପଣମାନେ ଜାଣିଲେଣି? 1062 କୋଟି ଟଙ୍କା ଦେଇଛନ୍ତି। ମେଡିକାଲ କିପରି ଭାବରେ ଆଇସିୟୁ ବ୍ୟବସ୍ଥା ହେବ, ଡାକ୍ତରମାନେ ରହିବେ, ଆଉ ଆମ ରୋଗୀମାନେ ଭୁବନେଶ୍ୱର ଯିବେନି କି ପୁରୀ ଯିବେନି, ସବୁ ସିଏସ୍ସିରେ ଏବେ ମେଡିକାଲ ସେବା 1062 କୋଟି ଟଙ୍କା ଏବେ ଖର୍ଚ୍ଚ କରାଯିବ। ତେଣୁ ମା ମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ନବୀନ ପଟ୍ଟନାୟକ ଆମେ ଗଲେ ଆମକୁ ଠେଲି ଦିଅନ୍ତି, କହନ୍ତି ଜଲ୍ଦି କ'ଣ କହିବାକୁ ଆଇଛ, ଆଜି ମହିଳାମାନଙ୍କ କଥା ଆଗେ କହ। ସିଏ କଥା ଯେତେବେଳେ ଆମକୁ କହନ୍ତି, ଆମେ ଯଦି କହୁ ଆଜ୍ଞା ଇଏ କାମଟି ଗୋଟେ କାହାକୁ ଦେଇଦେବା ବୋଲି, ସିଏ କହନ୍ତି ନ, କେବଳ ମହିଳା। ଆଉ ନିଷ୍ପତ୍ତି ନେଇଛନ୍ତି, ଶପଥ କରିଛନ୍ତି 2023 ମସିହାରେ ସମଗ୍ର ଭାରତ ବର୍ଷରେ ଦେଖିବେ ସବୁଠୁ ଅଧିକା ବଜେଟ୍ ହେବ ଓଡ଼ିଶାରେ କେବଳ ମହିଳାମାନଙ୍କ ପାଇଁ ଏବଂ ଚାଷୀମାନଙ୍କ ପାଇଁ। ଇଏ ଦି ଶ୍ରେଣୀର ଲୋକଙ୍କ ପାଇଁ ସବୁଠୁ ଅଧିକା ହେବ, କାରଣ ଇଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଯିଏ ବଜେଟରେ ଯେତେବେଳେ ବଜେଟ ଗୋଟିଏ ଥିଲା ସେତେବେଳେ ଦୁଇଟି ବିଭାଗକୁ ସ୍ୱତନ୍ତ୍ର କରେଇଲେ। ଗୋଟିଏ ହେଉଛି ରାଜା ଭାଇଙ୍କ ବିଭାଗ କୃଷି ବିଭାଗ, ଏବଂ ଆଉ ଗୋଟିଏ ବିଭାଗ ହେଉଛି ମିଶନ ଶକ୍ତି ବିଭାଗ, ଯେଉଁ ବିଭାଗକୁ ଆଜି ସ୍ୱତନ୍ତ୍ର ପ୍ରାୟୋରିଟି ଦେଇଛନ୍ତି। ତେଣୁ ଯେଉଁ ସଭାପତି ସମ୍ପାଦକ ସମସ୍ତେ ମୋ ଆଗରେ ଅଛନ୍ତି ଏବଂ ଏଠି ଓଏଲ୍ଏମ୍ ହେଇଛି, ଏଠି ସବୁ ସିଆର୍ପି ଏମ୍ବିକେ ସମସ୍ତେ ଆଜି ଏଠି ହେଇଛନ୍ତି, ଇସି ମେମ୍ବର ମାନେ ବି ହେଇଛନ୍ତି ସମସ୍ତେ। ମୁଁ ଦେଖୁଛି ଲକ୍ଷ ଲକ୍ଷ ଟଙ୍କା ଆଜି ଲୋନ୍ ସବୁଠି ଦିଆଯାଇଛି। ସତ୍ୟବାଦୀ ବ୍ଲକରେ, କଣାସ ବ୍ଲକରେ ଆରମ୍ଭ ହେଇଛି।
ଉମା ଭାଇଙ୍କ ନେତୃତ୍ୱରେ ସତ୍ୟବାଦୀର ମହାବିକାଶର ପର୍ବ ଆରମ୍ଭ ହେଲା। ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଶାଳ ସମାବେଶରେ ଆଜି ଯୋଗ ଦେଇ ମୁଁ ଜାଣିପାରୁଛି ଯେ ଗରିବ ଗୁରୁବା, ଚାଷୀ ମୂଲିଆ, ମେହନତି ଲୋକ, ଯୁବକ ସାଥୀମାନେ ସମସ୍ତେ ନବୀନ ବାବୁଙ୍କର ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ସହିତ ଅଛନ୍ତି। ଏ ନିର୍ବାଚନ ମଣ୍ଡଳୀର ବୌଦ୍ଧିକ ବିକାଶ ଠାରୁ ଆରମ୍ଭ କରି ସବୁ ପ୍ରକାରର ବିକାଶରେ ସାରଥୀ ହେଇଛନ୍ତି ଆମର ସାନ ଭାଇ ଉମା ସାମନ୍ତରାୟ।